ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀ ହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୋର ଶୁଭ ସକାଳରେ ଏହି ପ୍ରଭୁ ଗୁରୁଦେବଙ୍କ ଚରଣରେ ଶତ ଶତ ପ୍ରଣାମ କରୁଛି। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କର ଚରଣ ତଳେ ଆମେ ମଥାନତ ହେବା, ଜୀବନର ଚଲାପଥ ନିଶ୍ଚୟ କୁସୁମିତ ହେବ। ନିଜ ହୃଦୟରେ ଜ୍ଞାନର ଦୀପ ଆମେ ସଦାସର୍ବଦା ପ୍ରଜ୍ୱଳନ କରିବା। ଯଦି ଆମେ ନିଜ ହୃଦୟ ଭିତରେ ଥିବା ସମସ୍ତ କଳୁଷକୁ ଧ୍ୱଂସ କରିବା, ତେବେ ହୃଦୟ ମଧ୍ୟରେ ଜ୍ଞାନର ଦୀପ ପ୍ରଜ୍ୱଳିତ ହେବ। ମୁଁ କିଏ? ଏହା ମୋର ହାତ ଅଟେ, ଏହା ମୋର ପେଟ, ଏହା ମୋର ମସ୍ତିଷ୍କ। ତେବେ ମୁଁ କିଏ? ମୁଁ ହେଉଛି ସତ ଅଟେ। ଏସବୁ ପରିବର୍ତ୍ତନଶୀଳ ଏବଂ ଅପରିବର୍ତ୍ତନୀୟ। ଏପରି ଜ୍ଞାନର ଦୀପ ପ୍ରଜ୍ୱଳିତ କଲେ ମଣିଷର ପ୍ରତିଦିନ ଦୀପାବଳି ହୋଇଥାଏ। ତେଣୁ ଆମେ ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଙ୍କର ପଥକୁ ଆମେ ଅନୁକରଣ କରିବା, ସଦାସର୍ବଦା ମୁଠାଏ ଖାଇବା ଏବଂ ଅନ୍ୟକୁ ଖୁଆଇବା, ଆନନ୍ଦରେ ଭଗବାନଙ୍କର ନାମ ଜପ କରିବା। ଭଗବାନ ଅମୃତମୟ, ଆନନ୍ଦମୟ ଏବଂ ସୁଧାମୟ ଅଟନ୍ତି। ଭଗବାନଙ୍କ ବିନା ଆମ ଜୀବନର ମାନେ ବା ଅସ୍ତିତ୍ୱ କିଛି ନଥାଏ। ଏ ସମଗ୍ର ସୃଷ୍ଟିକୁ, ଏ ବ୍ରହ୍ମାଣ୍ଡକୁ ସେଇ ପ୍ରଭୁ ପରମାତ୍ମା, ଯିଏକି ସୃଷ୍ଟିକର୍ତ୍ତା ଭଗବାନ ଜଗତର ନାଥ ଜଗନ୍ନାଥ ଆମକୁ ଆଣିଛନ୍ତି। ଆମ ପାଇଁ ସୁନ୍ଦର ସୃଷ୍ଟି, ସୁନ୍ଦର, ଅତି ସୁନ୍ଦର ଭାବେ ସମଗ୍ର ବିଶ୍ୱକୁ ସେ ନିଜ ହାତରେ ତିଆରି କରିଛନ୍ତି। ତେଣୁ ଆମେ ସଦାସର୍ବଦା ନିଜେ ଖୁସିରେ ରହି ଅନ୍ତରାତ୍ମାରେ ଥିବା ଜ୍ୟୋତିକୁ ପ୍ରଜ୍ୱଳିତ କରିବା। ଏବଂ ମୁଁ ଆଜି ଶୁଭ ଅବସରରେ ସେଇ ବଳରାମ ଦାସଙ୍କର କଥାକୁ ଆପଣମାନଙ୍କ ପାଖରେ କହିବି। 1511 ମସିହାରେ ସେ କ'ଣ କଲେ ନା, ଗ୍ରନ୍ଥ ମସିହାରେ ଗ୍ରନ୍ଥ ରଚନା ସମ୍ପୂର୍ଣ୍ଣ କରିଥିଲେ। କବି ନିଜେ ପ୍ରମାଣ କରିଛନ୍ତି, ବ୍ରହ୍ମଜ୍ଞାନ ଗ୍ରନ୍ଥ ମଧ୍ୟରେ ବଳରାମଙ୍କର ଏକ ସର୍ବୋତ୍କୃଷ୍ଟ କୃତିତ୍ୱ ବୋଲି ଜଣାଯାଏ। ବେଦାନ୍ତ ସମର୍ଥିତ ଏହି ଗ୍ରନ୍ଥରେ ସୃଷ୍ଟି ତତ୍ତ୍ୱ, ସଂଖ୍ୟାର ପଞ୍ଚବିଂଶତି ତତ୍ତ୍ୱ ଏବଂ ଶରୀର ପଞ୍ଚଭୂତର ସ୍ଥାନ ପ୍ରଭୃତି ବିଷୟ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। 32 ଅଧ୍ୟାୟରେ ବିଶିଷ୍ଟ ଏବଂ ଏହି ଗ୍ରନ୍ଥରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସହିତ ଭକ୍ତି ଯୋଗ, ପ୍ରେମ, ଭକ୍ତି ଲକ୍ଷଣ, ଜଗନ୍ନାଥଙ୍କ କ୍ଷେତ୍ରର ମାହାତ୍ମ୍ୟ, ମନ୍ତ୍ର, ଯନ୍ତ୍ର ଓ ତନ୍ତ୍ର ରାଜ ମହିମା ବର୍ଣ୍ଣନା କରିଛନ୍ତି। ତେଣୁ ବଳରାମ ଦାସ ଥିଲେ ପଞ୍ଚସଖାଙ୍କ ମଧ୍ୟରେ ସବୁଠୁ ବୟସ୍କ ଏବଂ ତାଙ୍କର ଜ୍ଞାନ ଥିଲା ଅଗାଧ ଜ୍ଞାନ। ସେ ଜଗନ୍ନାଥଙ୍କର ଅତି ଅନ୍ତରଙ୍ଗ ଥିଲେ। ତେଣୁ ସେ ଆମମାନଙ୍କ ପାଇଁ କହିଯାଇଛନ୍ତି, ଆତ୍ମା ଚିହ୍ନିଲେ ଭକ୍ତି ହୁଏ, ଭକ୍ତିରୁ ଯୋଗ ଯେ ଉଦୟେ, ଇଏ ଭକ୍ତି ଯୋଗ ଯେ ଜଣାଇ, ସକଳ ଆତ୍ମା ସେ ଦେଖଇ। ସେ କ'ଣ କହିଛନ୍ତି ନା, ଆତ୍ମାକୁ ଚିହ୍ନିଲେ ଭକ୍ତି ହୁଏ, ଭକ୍ତିରୁ ଯୋଗ ଯେ ଉଦୟ ହୁଏ, ଭକ୍ତି ଭାବରୁ ଯୋଗ ମଧ୍ୟ ଉଦୟ ହୁଏ। ଇଏ ଭକ୍ତି ଯୋଗ ଯେ ଜାଣଇ, ସକଳ ଆତ୍ମା ସେ ଦେଖଇ। ଯିଏ ଏ ଭକ୍ତି ଯୋଗକୁ ଭଲ ଭାବରେ ଅନୁଭବ କରେ, ତେବେ ସେ ସକଳ ଆତ୍ମାକୁ ଦେଖେ। ତେଣୁ କବିଙ୍କର ଏହି ଗ୍ରନ୍ଥ ରଚନା ସମୟରେ ଶୂଦ୍ର ମୁଖରେ ବେଦାନ୍ତ ଚର୍ଚ୍ଚା ଗୁରୁତର ଅପରାଧ ବୋଲି ତତ୍କାଳୀନ ବ୍ରାହ୍ମଣ ପଣ୍ଡିତମାନେ ମତ ଦେଇଥିଲେ। ପଞ୍ଚସଖାଙ୍କୁ ପ୍ରତି କ୍ଷେତ୍ରରେ ପଣ୍ଡିତମାନେ, ବ୍ରାହ୍ମଣ ସମାଜର ପଣ୍ଡିତମାନେ ଅପମାନ ଦେଇ ଚାଲିଥିଲେ। ମୁଖ୍ୟତଃ ବଳରାମ ଦାସଙ୍କୁ ସେ ବହୁତ କ୍ଷେତ୍ରରେ ଅପମାନ କରିଛନ୍ତି ଏବଂ ଲଜ୍ଜିତ ହୋଇଛନ୍ତି। ତାଙ୍କ ପ୍ରରୋଚନାରେ ରାଜାଙ୍କ ଦ୍ୱାରା ଭକ୍ତ ବଳରାମକୁ ବନ୍ଦୀ ମଧ୍ୟ କରାଇଲେ।
ଯେତେବେଳେ ମୂର୍ଖ ଭିକ୍ଷୁକ ହରିଦାସ ମୁଖରେ ବଳରାମ ନିଜର ବେଦାନ୍ତ ବ୍ୟାଖ୍ୟା ଶୁଣାଇଲେ, ସେତେବେଳେ ରାଜା ପ୍ରତାପରୁଦ୍ର ନିଜର ଭ୍ରମ ବୁଝିପାରିଥିଲେ। ବୁଝିପାରି ବଳରାମ ଦାସଙ୍କୁ କ'ଣ କଲେ? ନିଜର ଗୁରୁ ରୂପେ ଗ୍ରହଣ କଲେ। ତାପରେ ଏହା ପୂର୍ବରୁ ରାଜା ପ୍ରତାପରୁଦ୍ର ଶ୍ରୀଚୈତନ୍ୟଙ୍କ ଠାରୁ ମଧ୍ୟ ବୈଷ୍ଣବ ଧର୍ମର ଦୀକ୍ଷା ମଧ୍ୟ ଗ୍ରହଣ କରିସାରିଥିଲେ। କିନ୍ତୁ ନିର୍ଭୀକ କବି ବଳରାମ ବ୍ରାହ୍ମଣମାନଙ୍କୁ ତାତ୍ସଲ୍ୟ କରି ସେହି ଗ୍ରନ୍ଥର ଆରମ୍ଭରେ ଲେଖିଛନ୍ତି ଏହିପରି ନିଜକୁ, ତୁ ସୋମନାଥ ଶୂଦ୍ର ସୁତ ତୁ କହୁ ବେଦାନ୍ତ ଚରିତ ବୋଲି ସେ କହିଛନ୍ତି। ରାଧା କୃଷ୍ଣଙ୍କର ଯୁଗଳାଙ୍ଗ ବର୍ଣ୍ଣନା ସହିତ ଜଗନ୍ନାଥଙ୍କର ମହିମା ଓ ପୁରୀ ଧାମର ବର୍ଣ୍ଣନା ଅତ୍ୟନ୍ତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଏବଂ ଜଗନ୍ନାଥଙ୍କର ଅବତାରୀ ତତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ କବି ଆହୁରି ମଧ୍ୟ ଲେଖିଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳ ଜାତ ହୁଅନ୍ତି, ସମସ୍ତ ଅବତାରମାନ ଜାତ ହୋଇଣ ବସେ ପୁଣ। ଅର୍ଥାତ୍ ସେ ପୁଣି ବୁଝେଇକିରି କହୁଛନ୍ତି ସରଳ ଭାବରେ, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ନିରାକାର, ତାଙ୍କର ଆକାର ନାହିଁ। ସେ ତାଙ୍କର ଆକାର କିଏ ବି ଜାଣିପାରେ? ଜଗତର ନାଥ ଜଗନ୍ନାଥ ସେ ହେଉଛନ୍ତି ସର୍ବମୟ, ତାଙ୍କର ଆକାର ନାହିଁ। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜଳମାଳା କୂଳେ ବିଷ୍ଣୁ, ସର୍ବବିଷ୍ଣୁ ମୟಂ ଜଗତମ। ଆମେ ସେଇ ପ୍ରଭୁ ବା ବିଷ୍ଣୁଙ୍କର ରୂପକୁ ଯେଉଁ ସ୍ଥାନରେ ଯେଉଁ ମୁହୂର୍ତ୍ତରେ ଡାକିବା, ସ୍ମରଣ କରିବା, ମନନ କରିବା, କୀର୍ତ୍ତନ କରିବା, ତାଙ୍କୁ ପାଇବା। ତାଙ୍କୁ ଜଳରେ ସ୍ମରଣ କଲେ ପାଇବା, ସ୍ଥଳରେ ସ୍ମରଣ କଲେ ପାଇବା, ପର୍ବତ ଶିଖରରେ ମଧ୍ୟ ସ୍ମରଣ କଲେ ଆମେ ନିଶ୍ଚିତ ପାଇବା। ତାଙ୍କଠାରୁ ସକଳ ଅବତାର ସୃଷ୍ଟି ହୋଇ ପୁଣି ସେହିଠାରେ ଲୀନ ହୁଅନ୍ତି। ପୁଣି କବି ସମଗ୍ର ବ୍ରହ୍ମାଣ୍ଡ ମଧ୍ୟରେ ଭାରତ ଶ୍ରେଷ୍ଠ ଏବଂ ତନ୍ମଧ୍ୟରେ ନୀଳଗିରି ପୁରୁଷୋତ୍ତମଙ୍କ ସ୍ଥାନ ଶ୍ରେଷ୍ଠ ବୋଲି ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ଭାରତ ଭୂମି ସର୍ବଶ୍ରେଷ୍ଠ ଭୂମି, ଏକଥା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। କବି ବଳରାମ ଦାସଙ୍କର ଲିଖିତ ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି ଗୁଞ୍ଜରୀ ରାଗରେ 84 ଅଧ୍ୟାୟରେ ଲିଖିତ ହୋଇଛି। ଏହି ଓଡ଼ିଆ ଭାଗବତ ତାତ୍ତ୍ୱିକ ଟୀକା, ଏଥିରେ ଭକ୍ତ କବି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବ୍ୟାଖ୍ୟା ମଧ୍ୟ କରିଛନ୍ତି। ତତ୍ତ୍ୱ ବିଶ୍ଳେଷଣ ଦୃଷ୍ଟିରୁ ଏହା ଏକ ଉତ୍କୃଷ୍ଟ ଗ୍ରନ୍ଥ। ବହୁ ସିଦ୍ଧ ସାଧକମାନଙ୍କୁ ଏହି ଶରୀର ସମ୍ବନ୍ଧୀୟ ସହଜ ସାଧନା ତତ୍ତ୍ୱ ଗ୍ରନ୍ଥଟି ସହାୟକ ହୁଏ ଓ ପ୍ରଭାବିତ କରେ। ଭାଗବତରେ ଶ୍ରୀ ଜଗନ୍ନାଥ ଦାସଙ୍କୁ ଗୁରୁ ରୂପେ ବରଣ କରିବା ପରେ ଭକ୍ତ କବି ବଳରାମ ଭାଗବତର ତାତ୍ତ୍ୱିକ ବ୍ୟାଖ୍ୟା ଆରମ୍ଭ କରିଥିଲେ। ଏଇଭଳି ଥିଲା ଭକ୍ତ ବଳରାମ ଦାସଙ୍କର ଜୀବନ। ସେ ସମାଜ ପାଇଁ ନିଜକୁ ଜଳାଞ୍ଜଳି ଦେଇ ଆମମାନଙ୍କ ପାଇଁ ଯେଉଁ ଗ୍ରନ୍ଥମାନ, ଯେଉଁ ଶିକ୍ଷା ଛାଡ଼ି ଯାଇଛନ୍ତି, ସେଇ ପଥରେ ଆମେ ପଥିକ ହେବା, ତାଙ୍କୁ ସଦାସର୍ବଦା ସ୍ମରଣ କରିବା। ଏହା ହେଇଛି ଆଜି ଶୁଭ ସକାଳରେ ବଳରାମ ଦାସଙ୍କର ହୃଦୟର କଥା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଯଦି ଏଇ ଜଗନ୍ନାଥଙ୍କର ପ୍ରତି କିଭଳି ଭାବରେ ଭକ୍ତିଭାବ ଜାଗ୍ରତ କରିବା ଏବଂ ଗୁରୁଙ୍କର କିଭଳି ଭାବରେ ଆଶ୍ରିତ ହେବା, ତାପରେ ଯଦି ଅଧ୍ୟାୟଟି ଭଲ ଲାଗୁଥାଏ, ଆପଣମାନେ ଏହାକୁ ଶ୍ରବଣ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ।